Hi friends, welcome to my channel Shraddha Bapun Lifestyle. ଆଜି ମାଆଙ୍କର ଟିକେ ସଜବାଜ ଚାଲିଛି, ତ ଆମେ ଖୁଡ଼ି ଆଉ ମୁଁ ଦୁଇ ଜଣ ମିଶି ମାଆଙ୍କୁ ଟିକେ ସଜ କରୁଛୁ। ହେଲେ ମା ସଜ କ'ଣ ପାଇଁ ହେଉଛନ୍ତି, ସେଇଟା ବି ଆପଣମାନଙ୍କର ବି ଇଚ୍ଛା ଥିବ କି ଜାଣିବା ପାଇଁ ମା କ'ଣ ପାଇଁ ସଜ ହେଉଛନ୍ତି ବୋଲି। ତ ଦେଖନ୍ତୁ କ'ଣ ପାଇଁ ମା ସଜ ହେଉଛନ୍ତି, ମୁଁ ବି ଆପଣଙ୍କ ସହିତ ସେୟାର କରୁଛି ଫୁଲ୍ ଭିଡ଼ିଓଟା। କି ହସ ମ ତୁମର, ଗୁଲୁ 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 ଲାଗୁଛନ୍ତି, କଟା ସାଖିରେ ଚାହିଁଲା ପରିକା। ଚୁଡ଼ି ପିନ୍ଧା ସରିଯାଇଛି, ଏବେ ମୁଁ ମାଆଙ୍କୁ ଲଗାଉଛି ଅଳତା। ଆଉ ଅଳତା ପିନ୍ଧାଟା ଗୋଡ଼ ହାତ ଦୁଇଟା ଯାକ ହେଇଛି। ଦେଖନ୍ତୁ, ମାଆର ଗୋଡ଼ ହାତ ଦୁଇଟା ଯାକରେ ଅଳତା ଲାଗିଛି, ତ ମା କେମିତି ଦେଖାଯାଉଛନ୍ତି। ଏଇଠୁ ମୁଁ ମାଆଙ୍କର ମୁଣ୍ଡ କୁଣ୍ଡେଇବା ଠାରୁ ଆରମ୍ଭ କରି ମେକଅପ୍ ପର୍ଯ୍ୟନ୍ତ ସବୁ କିଛି ଦେଇଛି। ବାସ୍, ମେକଅପ୍ ତ ମୋତେ ହିଁ ବେଶୀ ହେବାକୁ ଭଲ ଲାଗେନି, ତ ମାଆଙ୍କୁ ବି ବହୁତ ମେକଅପ୍ ଭଲ ଲାଗେନି। ଆଉ ତାପରେ ବି ମେକଅପ୍ ଉପରେ ମୋର ସେତେଟା ବେଶୀ ଆଇଡ଼ିଆ ନାହିଁ, ତ ଯାହା ଯେମିତି ମେକଅପ୍ ମୁଁ ୟୁଜ୍ କରେ, ସେଇ ମେକଅପ୍ ସବୁ ମାଆଙ୍କୁ ବି ୟୁଜ୍ କଲି। ତ ମାଆଙ୍କର ଫାଇନାଲ୍ ମେକଅପ୍ ଲୁକ୍ଟା କେମିତି ହେଇଛି, ଆପଣ ମୋତେ ଦେଖ କୁହନ୍ତୁ। ବାସ୍, ଏଇଟା ହେଉଛି ଖାଲି ମେକଅପ୍ର ଲୁକ୍ଟା ଦେଖେଇଛି ମୁଁ ଆପଣଙ୍କୁ। ବାସ୍, ମୋତେ କହିବେ କେମିତି ଲାଗୁଛି। ଖୁଡ଼ି ଏଠି ମାଆଙ୍କୁ ସଜ କରିଦେଲେ ପୁରାପୁରି ଗହଣା ଶାଢ଼ୀ ପିନ୍ଧେଇକି।
ବନ୍ଧାଟା କାଇଁ?
ସେଇଠି ସେ ସୋଫା ଉପରେ।
ଭାବୁଛି ଭଲ ଲାଗେ।
ମା, ତମେ ଏମିତି ସବୁବେଳେ ରହୁନ, ପୁରା ହିଟଲର ଶାଶୁମା ନା ଖୁଡ଼ି? ଆଁ, ଯଦି ଏମିତି ରହିବେ ଭାଇ, ମୋତେ ଫିଲ୍ ହବ ଯେମିତି ଭାଇ ଇଏ ମୋର ଦୁର୍ଦାନ୍ତିଆ ଶାଶୁମା।
ହାତ ପାଉନି, ଇଏ କଣ ପାଇବନି ବୋଧେ ଟିକେ।
ଏଠି ଆମେ ଆସିଗଲୁ ଛାତ ଉପରକୁ। ଦେଖନ୍ତୁ ଖୁଡ଼ି କେମିତି ଆସୁଛନ୍ତି ଛାତ ଉପରକୁ। ମା ମଧ୍ୟ ଆସିଗଲେ। ମାଆଙ୍କର ଲୁକ୍ଟା ଏବେ ଆପଣ ଦେଖିକି କୁହନ୍ତୁ। ଯାହା ଯେମିତି ଆସିବା କଥା, ସେଇ ହିସାବରେ ତ ମୁଁ ଶାଢ଼ୀ ଆଉ ମେକଅପ୍ ବି ଦେଇଛି। ବାସ୍, ମା ଏବେ ତାଙ୍କ ଫ୍ରେଣ୍ଡ ମାନେ ମାଉସୀଙ୍କୁ ଦେଖିଲେ, ତ ମାଉସୀଙ୍କୁ ଦେଖିକି ପୁରା ଛାତ ଉପରୁ ରୋଡ଼କୁ ପୁରା ତାଙ୍କ ଦୁଇ ଜଣଙ୍କର ଆବାଜଟା ବି ଶୁଭୁଥିଲା। ତ ମାଉସୀଙ୍କୁ ଡାକୁ ଡାକୁ ମାଉସୀ ବି ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ଆଉ ଏଠି ମୋର ଦିଅରଙ୍କୁ କହିଲି, ରାହୁଲଙ୍କୁ, କି ରାହୁଲ, ମୋ ପାଇଁ କାଶତଣ୍ଡି ଫୁଲ ଟିକେ ଆଣିଦିଅ। ବାସ୍, ରାହୁଲ ଯାଇକି ସାଙ୍ଗେ ସାଙ୍ଗେ ମୋ ପାଇଁ କାଶତଣ୍ଡି ଫୁଲ ଆଣିଲେ ହେରି। ବ୍ୟାଡ଼ ଲକ୍ ମୋର କି ରୋଲି ମୋ ପାଖରେ ନଥିଲେ, ରାହୁଲଙ୍କ ଭଉଣୀ, ନହେଲେ ସିଏ ଆଣିଥାନ୍ତେ ହେରି। ବାଇ ଦ we, ମୋର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ ଜଣାଇବେ। Thank you.
हो माँ, मेरी माँ, प्यारी माँ।